Hello friends, welcome to my YouTube channel. Myself Sanjay Kumar Behera. First of all, I want to wish good morning to all loving and dear students. ଆଜ କ୍ଲାସ୍ ଅଛି ଭିଲେଜ ସଙ୍ଗ, ଯାକି class X Odia medium top selected MCQ, written by Sarojini Naidu. Sarojini Naidu କେବେ ଜନ୍ମଗ୍ରହଣ କରିଥିଲେ ନା ଆପଣଙ୍କର 1879 ଏବଂ ଡେଥ୍ କରିଥିଲେ 1949। ଯାହାକି ସେ ଏକଥା କ'ଣ ଥିଲେ ନା was a prodigy, freedom fighter and a poet. ତ ଏଠି ପଡରେଜି ଅର୍ଥ ହେଉଛି କ'ଣ ନା ଯାକି ସାଇକୋଲୋଜି ରିସର୍ଚ୍ଚ କରିବା କେବେ the life of under age the 10 age, okay, 10 ବର୍ଷ ବୟସରେ ଯିଏକି ମାନେ ଲିଟରେଚର ଉପରେ ଗୋଟେ ମାନେ ରିସର୍ଚ୍ଚ କରୁଥିଲେ, ତାକୁ ଆମେ କହିବା କ'ଣ ନା ପଡରେଜି। ଓକେ, ତ ଫ୍ରିଡମ ଫାଇଟର, ସେ ଜନ୍ମ ଫ୍ରିଡମ ଫାଇଟର ଥିଲେ, ତା ସହିତ ସିଏ ଏକାଧାରେ ଗୋଟେ ପୋଏଟ ଥିଲେ। ଡେରି ନକରି ଆରମ୍ଭ କରିଦେବା ଆଜିର first MCQ question. Question number 1 ଅଛି କ'ଣ ନା girl in village song does not wish to, does not wish to. ଏଇ ଯୋଉ ଆମେ ଯୋଉ କହିବା ଭିଲେଜ ସଙ୍ଗ କହୁଛେ, ଯୋଉ ଝିଅଟି ଡଜ୍ କ'ଣ ଇଚ୍ଛା ନଥିଲା। ତ ଅପସନ ଏ ଯିବ go to the wild forest, ତ ତାର ୱିଲ୍ଡ ଫରେଷ୍ଟକୁ ଯିବା ପାଇଁ ଇଚ୍ଛା ନଥିଲା। Listen to the sweet voice of the koel, ଅତଏବ ଆପଣଙ୍କର କହିବା ଯାକି କୋଇଲି ମାନଙ୍କର ଯେଉଁ ମିଠା ମିଠା ସ୍ୱରକୁ ଶୁଣିବା ପାଇଁ ଇଚ୍ଛା ମଧ୍ୟ ନଥିଲା, ଇଚ୍ଛା ଥିଲା। Enjoy the beauty of the lotus and lilies, ଏବଂ ସେ ଯୋଉ ଲଟସ୍ ଆଉ ପଦ୍ମ ଓ କଇଁର ଯୋଉ ସୁନ୍ଦରତାକୁ ଭଲ ପାଉଥିଲା। ନା ଗେଟ୍ ମ୍ୟାରେଡ୍, ବିବାହକୁ ଭଲ ପାଉଥିଲା। ତ କହୁଛି the girl in village song does not wish to, ଅତଏବ ଯେଉଁ ଭିଲେଜ ସଙ୍ଗ କୁହାଯାଉଛି, ଏ ଭିଲେଜ ସଙ୍ଗରେ ସେ ଝିଅଟିର କ'ଣ ଇଚ୍ଛା ନଥିଲା। ତ ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରିଛନ୍ତି, ମିନ୍ସ ଗେଟ୍ ମ୍ୟାରେଡ୍ ମାରୁଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The mother's address to her daughter as a honey child shows her dash to the daughter. ଏ ଯୋଉ ମାମାଙ୍କର କହିବା କଥା ବା ମାଙ୍କର କହିବା ଅନୁସାରେ ଯୋଉ ଆପଣଙ୍କର ଭିଲେଜ ସଙ୍ଗ ବିଷୟରେ ଏଠି ଝିଅକୁ କଣ ହନି ଚାଇଲ୍ଡ କୁହାଯାଇଛି। ଯୋଉ ହନି ଚାଇଲ୍ଡ କହିବାର ଅର୍ଥ କଣ ବା କେଉଁ ଅର୍ଥରେ ହନି ଚାଇଲ୍ଡ କୁହାଯାଉଛି? ତ କାଇଣ୍ଡନେସ୍ ହବ ନା ଏଫେକ୍ସନ ହବ ନା ହେଟେଡ ହବ ନା ଅଥରିଟି ହବ? ତ ଯେଉଁ ପିଲାମାନେ ଆପଣଙ୍କ ଅପସନ ବି କୁ ମାରୁଛନ୍ତି, ରାଇଟ୍ ଆନ୍ସର। କାହିଁକି ନା ବାପା ଓ ମା ତାଙ୍କ ପିଲା ଝିଅ ବା ପୁଅକୁ ସ୍ନେହରେ ଡାକନ୍ତି କଣ ନା ଆପଣଙ୍କର କହିବା ହନି ଚାଇଲ୍ଡ। ମିନ୍ସ ଏଠି ହନି ଚାଇଲ୍ଡ ଅର୍ଥ ଏଠି କଣ କହୁଛି? Love and affection, love and affection, ଯାହା କହିବା ସ୍ନେହ ବାତ୍ସଲ୍ୟ ମମତା, ସ୍ନେହ ବାତ୍ସଲ୍ୟ ମମତା। ତ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, that is right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। At the beginning of the poem, at the beginning of the poem, ତ ଏଇ ପୋଏମ ଯୋଉ ଭିଲେଜ ସଙ୍ଗ ପୋଏମର ଆରମ୍ଭରୁ the mother asked her daughter, ଏଠି ତାଙ୍କ ମା ଝିଅକୁ କଣ ପଚାରିଛନ୍ତି? Whether she would cast all her jewels to the beach, where she was going, if she would leave her mother, why she was going to the wild forest. ଅତଏବ ଫାର୍ଷ୍ଟ ଅପସନ ଅଛି ନା ସେ ତାଙ୍କର ଯୋଉ କାଷ୍ଟ ଗୁଡ଼ିକ ବା ଜୁଏଲ ଯୋଉ ସୁନା ଗହଣା ଗୁଡ଼ିକ କାଢି ପବନରେ ଫିଙ୍ଗି ଦଉଛନ୍ତି, ନା where she was going, ସେ କେଉଁଠାକୁ ଯାଉଛନ୍ତି ବା ଯାଉଥିଲେ, if she would leave her mother, ସେ ତା ମାକୁ ଛାଡି ଚାଲିଯିବେ, where she was going to the wild forest, ସେ କାହିଁକି ଯାଉଛନ୍ତି ସେଇ ଯୋଉ ଜଙ୍ଗଲକୁ ଯାଉଛନ୍ତି। ଏଠି ଫାର୍ଷ୍ଟ କଣ କହିଥିଲେ ନା ଆପଣ honey child, honey child, where are you going? Okay, ଏଠି କହୁଛି ଫାର୍ଷ୍ଟ କଣ ହବ ନା ଅପସନ ବି ଯୋଉ ପିଲାମାନେ ଚୁଜ୍ କରୁଛନ୍ତି, ଯଦି ହନି ଚାଇଲ୍ଡ, ହନି ଚାଇଲ୍ଡ, ତୁମେ କେଉଁ ଆଡେ ଯାଉଥିଲ ବା ଯାଉଛ। ଓକେ, ତ ଏଠି ସି ୱାଜ ଗୋଇଂ ତ ଲେଖାଯାଇଥିଲା କଣ ନା where are you going, ତ କେଉଁ ଆଡେ ଯାଉଅଛ। ଏଠି ଅଛି କଣ ହ୍ୱେୟାର ସି ୱାଜ ଗୋଇଂ, କେଉଁ ଯାଉଥିଲା ବୋଲି। ଏଠି ପ୍ରଥମ ଯୋଉ ଷ୍ଟାଞ୍ଜା ବା ବିଗିନିଂ ହିଁ ଯେ ଭିଲେଜ ସଙ୍ଗ ପୋଏମରେ ଏହା ଲେଖାଯାଇ ଅଛି। ଯେଉଁ ପିଲାମାନେ ଅପସନ ବି କୁ ମାରୁଛନ୍ତି, that right answer, where she was going. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। What would the girl cast? What would the girl cast the blowing breeze? Okay, ଏ ଯୋଉ ବ୍ଲୋଇଂ ବ୍ରିଜ, ଯୋଉ ପବନ ବହୁଥିବା ପବନରେ ସେ କଣ କରୁଥିଲେ, ଝିଅଟି କଣ କରୁଥିଲା? Her food, her clothes, her cosmetics, her jewels. ଅତଏବ ଏଠି କଣ ଥିଲା ଆପଣଙ୍କର ନା ଯୋଉ ପିଲାମାନେ ଆପଣ ସମ୍ପୂର୍ଣ୍ଣ ଭାବେ ମୋର ସବଜେକ୍ଟ ପାର୍ଟ ଦେଖିଥିବେ, ନିଶ୍ଚିତ ବୁଝିପାରିଥିବେ। ତ ଥିଲା କଣ would you cast your jewels over the breeze blowing?
ତ "Honey child, honey child, whither are you going? Would you cast your jewels? All the breezes are blowing." ଅତଏବ ଏଠି କଣ ଥିଲା ନା ହାର ଜୁଏଲ୍ସ। ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରିଛନ୍ତି, right answer. What would the girl cast the blowing breezes ନା ହାର ଜୁଏଲ୍ସ। ଓକେ, ସେ ତାର ପିନ୍ଧିଥିବା ସମସ୍ତ ଅଳଙ୍କାର ଗୁଡ଼ିକୁ କାଢି ପବନରେ ଫିଙ୍ଗି ଦଉଛନ୍ତି ବୋଲି ଏଠାରେ କବି ସରୋଜିନୀ ନାଇଡୁ ଭିଲେଜ ସଙ୍ଗରେ ସିଏ ଦର୍ଶାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, The mother asked the daughter if she would dash her lover. The mother asked, ଏଠି ମା ଜଣକ ପଚାରୁଛନ୍ତି ଝିଅକୁ ବା କହୁଛନ୍ତି, if she would dash her lover. ଏଠି ସେ କହୁଛନ୍ତି ଯେ ଏଠି ଆମେ କହିବା ଏଠି ଗୋଟେ ମାନେ ଥିଲା ଷ୍ଟାଞ୍ଜା ଥିଲା, "Would you grieve the lover who is riding forth to wed you?" ଅର୍ଥାৎ ଏଠି ଅପସନ ଅଛି A love, option B hate, option C grieve, option D like. ତ ଯେଉଁ ପିଲାମାନେ ଆପଣ ଏଠି ଅପସନ ଆପଣଙ୍କର ସି କୁ ଚୁଜ୍ କରିଛନ୍ତି ବା ଗ୍ରିଭ୍ ଲେଖୁଛନ୍ତି, that right answer. ତ the mother asked the daughter if she would grieve her lover. Okay, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଆପଣଙ୍କର, The girl in village song would leave her dash. The girl in village song would leave her dash. Okay, ଏଠି ଅଛି ଅପସନ ଅଛି ଲଭର, ତ ନେକ୍ସଟ ଅପସନ ଅଛି ମଦର, ଦେନ୍ ଆପଣଙ୍କ ସିଷ୍ଟର, ଦେନ୍ ଆପଣଙ୍କର ବ୍ରଦର। ଓକେ, ତ ଦେଖନ୍ତୁ ଏଠି ଆପଣ ନିଶ୍ଚିତ ଯେଉଁ ପିଲାମାନେ ଆପଣ ଅପସନ ଆପଣଙ୍କର ମାରିବେ ବି ମାରୁଛନ୍ତି, ମିନ୍ସ ଆପଣଙ୍କର ମଦର ମାରୁଛନ୍ତି, right answer. The girl in village song would leave her dash. ଅର୍ଥାৎ ଝିଅଟି ଯେଉଁ ଆମେ ଭିଲେଜ ସଙ୍ଗ କବିତା ଯେଉଁ ଝିଅଟି ସେ କାହାକୁ ଛାଡ଼ିକରି ଆସୁଛନ୍ତି? ତାଙ୍କ ପ୍ରିୟତମାକୁ ନା ତାଙ୍କ ମାଙ୍କୁ ନା ତାଙ୍କ ସିଷ୍ଟରକୁ ନା ତାଙ୍କର ବ୍ରଦରକୁ? ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି ବା ମଦର ଲେଖୁଛନ୍ତି, that is right answer. According to the mother, ତାଙ୍କ ମାଙ୍କର କହିବା ଅନୁସାରେ, her daughter's lover was riding forth to dash her. ଅର୍ଥାৎ ତାଙ୍କ ମାଙ୍କ କହିବା ଅନୁସାରେ ତାଙ୍କ ଝିଅର ଯେଉଁ ଲଭର ବା ପ୍ରେମିକ ଜଣକ କିଭଳି ଆସୁଛନ୍ତି? ଅର୍ଥାৎ ଫର୍ ଟୁ ଡେସ୍ ହାର, ତାକୁ କଣ ପାଇଁ ଆସୁଛନ୍ତି ତା ପାଖକୁ? ନା ଲଭ୍ ପାଇଁ ବା ଭଲ ପାଇବା ପାଇଁ, ନା ୱେଡ୍ you ବିବାହ କରିବା ପାଇଁ, ନା ସି you ନା ଦେଖିବା ପାଇଁ, ନା ପ୍ରାଇଜ you. Okay, ତ ଯେଉଁ ପିଲାମାନେ ଆପଣଙ୍କ ଦେଖନ୍ତୁ ଏଠି ଅପସନ ବି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ କଣ ହବ ନା ଆପଣ ଆକର୍ଡିଂ ଟୁ the ମଦର, ତା ମାଙ୍କର କହିବା ଅନୁସାରେ, her daughter's lover was riding forth to dash her, ତାକୁ ବିବାହ କରି ନେଇଯିବା ପାଇଁ ଆସୁଛନ୍ତି। ଓକେ, ତ ରାଇଟ୍ ଆନ୍ସର କଣ ହବ ନା ଯେଉଁ ପିଲାମାନେ ବି କୁ ଚୁଜ୍ କରୁଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What would the girl see in the wild forest? ଏଠି କହୁଛି ଯେ ଝିଅଟି କଣ ଦେଖିଛି, ଯେ ଜଙ୍ଗଲରେ ସେ ସବୁ କଣ ଦେଖିବାକୁ ପାଇଛି। Okay, Champa buds, option A Champa buds ଅଛି, ଦେନ୍ ଅପସନ ବି ଅଛି ଆପଣଙ୍କ ଲୋଟସ୍ ଲିଲିଜ, ଅପସନ ସି ଅଛି quail hunted in the river of Israel, then ଅଛି ଅପସନ ଡି ଅଛି ଅଲ୍ the above. ଦେଖନ୍ତୁ ଆପଣଙ୍କର ଗୋଟେ ଟର୍ମ ଥିଲା ତ "Mother mine, mother mine, to the wild forest I am going, where upon the champa bog and champa buds are blowing, to the quail haunted river Israel, where lotus lilies glisten, the voice of the fairy folk are calling me, oh listen." ତ ନିଶ୍ଚିତ ଆମେ ଏଠି କଣ କହିବା ନା ଚମ୍ପା ବଡ୍ସ ମଧ୍ୟ ସିଏ ଦେଖିବାକୁ ପାଇଥିଲା, ଲୋଟସ୍ ଲିଲି ଦେଖିବାକୁ ପାଇଥିଲା, କୋଏଲ ହଣ୍ଟେଡ ଦେଖିବାକୁ ସେ ପାଇଥିଲା, ଯାହାକି ରାବ ଶୁଣିବାକୁ ପାଇଥିଲା। ତ ଯେଉଁ ପିଲା ଅପସନ ଡି କୁ ଚୁଜ୍ କରୁଛନ୍ତି, right answer all the above. ପରବର୍ତ୍ତୀ question, the champa buds are dash upon the champa bogs. ଏଠି ବ୍ଲୋଇଂ ହବ ନା ଫ୍ଲୋଇଂ ହବ ନା ଗ୍ଲୋଇଂ ହବ ନା ରୋରିଂ ହବ? ଓକେ, ତ ଯେଉଁ ପିଲାମାନେ ଆପଣଙ୍କର ଅପସନ ଏ କୁ ଚୁଜ୍ କରୁଛନ୍ତି ବା ବ୍ଲୋଇଂ ଲେଖୁଛନ୍ତି, right answer, champa buds blowing upon the champa bogs. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The flower mentioned in village song are champa, lotus and lily. ଏଇ ଯୋଉ ଏଇ ଫୁଲର କଥା କୁହାଯାଇଛି, ଏଠି ତିନିଟି ଫୁଲର କଥା କୁହାଯାଇଥିଲା। ଗୋଟେ ଅଛି ଚମ୍ପା ଅଛି, ଗୋଟେ ଲୋଟସ୍ ଅଛି, ଆଉ ଗୋଟେ ଡେସ୍, ଯାଇକି ଆମେ ଥିଲା ଟର୍ମଟା ଥିଲା କଣ ସେ ଷ୍ଟାଞ୍ଜାଟା ନା କୋଏଲ ହଣ୍ଟେଡ ନା where upon the champa bogs champa buds are blowing, to the quail haunted river Israels, where lotus lilies glisten. ତ ଏଠି ଆମେ ଚମ୍ପା ଅଛି, ଲୋଟସ୍ ଅଛି ଆଉ ଲିଲିଜ।
ଅର୍ଥାৎ ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରିଛନ୍ତି, ରାଇଟ୍ ଆନ୍ସର ଲିଲି ହବ। ଓକେ, ତ ଏଠି କେଉଁ ତିନୋଟି ଫୁଲର କଥା ଏଠି ଭିଲେଜ ସଙ୍ଗ କବିତା ଲେଖାଯାଇଛି ନା ଗୋଟେ ଚମ୍ପା, ଆଉ ଗୋଟେ ଲଟସ୍ ପଦ୍ମ, ଦେନ୍ ଲିଲି ଆପଣଙ୍କର କଇଁ। ଓକେ, ତ ରୋଜ ହବ ନାହିଁ କି ସନଫ୍ଲାୱାର ମଧ୍ୟ ହବ ନାହିଁ କିମ୍ବା ଜସ୍ମିନ ମଧ୍ୟ ହେବ ନାହିଁ। Whose voices was the girl listening? ଏଠି ଯୋଉ କହିବା କାହାର ସ୍ୱରକୁ ସେ ଝିଅଟି ଶୁଣିବାକୁ ପାଇଥିଲା? ଫେରି ଫକ୍ ନା koels in the river Israel ନା all the animals in the wild forest ନା all the birds in the wild forest? ଏଠି ଯେଉଁ ପିଲାମାନେ ଆପଣଙ୍କର ଏ କୁ ଚୁଜ୍ କରୁଛନ୍ତି ବା ଫେରି ଫକ୍ ଲେଖୁଛନ୍ତି, that right answer, କାହିଁକି ନା the voice of the fairy folk are calling me, oh listen, listen, listen. ତ ଅପସନ୍ ଏ ଟି ହବ ରାଇଟ୍ ଆନ୍ସର, ଯାକି ଫେରି ଫକ୍। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। Which of the following is not mentioned as the world pleasure in village song? ଏଠି ଭିଲେଜ ସଙ୍ଗ ରେ ଏଠି କାହାକୁ ମେନସନ କରାଯାଇ ନାହିଁ ଯାହାକି ୱାର୍ଲଡ ପ୍ଲିଜର ଅର୍ଥରେ? ଦେଖନ୍ତୁ, ଏଠି ବ୍ରାଇଡାଲ ସଙ୍ଗକୁ ଆଲୋଚନା କରାଯାଇଛି, ଯାହାକି କ୍ରାଡଲ ସଙ୍ଗ ମଧ୍ୟ ଆଲୋଚନା କରାଯାଇଛି, ସାଣ୍ଡାଲ ସେଣ୍ଟେଡ ଲିଜର। ଦେଖନ୍ତୁ, ଏଇ ତିନିଟି ଯାକ ହଉଛନ୍ତି କଣ ନା ଆପଣଙ୍କର ଆମେ କହିବା ଯାହାକି it is the imply the marriage bath of children and honeymoon. ଯାହାକି daughters represent the world of nature. But the voice of fairy folk ଏହାକୁ କେବେ ଆଲୋଚନା କରାଯାଇ ନାହିଁ ଯାହାକି ୱାର୍ଲଡ ପ୍ଲିଜର ଅର୍ଥରେ। ଓକେ, ତ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି ବା voice of the fairy folk ଲେଖୁଛନ୍ତି, that right answer. ଅତଏବ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। What are the cradle songs sung for? What are the cradle songs sung for? Okay. ତ ଦେଖିବା option, to tell the story to the children, to give the children moral education, to make the children sleep, to provide a pleasure to the children. What are the cradle songs sung for? ଏଠି cradle song ଟା କଣ ପାଇଁ ଗାଯାଏ, ଯାହାକି ଆମେ କହିବା ଲୋରିବାଇ। Okay, to tell the story of children, ପିଲାମାନଙ୍କୁ ଗପ କହିବା ପାଇଁ, ନା to the give children moral education, ନା ପିଲାଙ୍କୁ moral education ଦେବା ପାଇଁ, ନା to make the children sleep, ପିଲାମାନଙ୍କୁ ଶୁଆଇ ଦେବା ପାଇଁ, ନା to provide the pleasure of the children, ନା ଛୁଆଙ୍କୁ ଆନନ୍ଦ ଦେବା ପାଇଁ। ତ ଏଠି କ୍ରାଡଲ ସଙ୍ଗ ଅର୍ଥ କଣ ନା କ୍ରାଡଲ ସଙ୍ଗ ଅର୍ଥ ହେଉଛି ତ ଯୋଉ କହିବା ଲୋରିବାଇ। ଦେଖ, ଯୋଉ ପିଲାମାନେ ଆପଣଙ୍କର ଶୋଉନଥାନ୍ତି ତାକୁ ମା ମାନେ ବିଭିନ୍ନ କ୍ରାଡଲ ସଙ୍ଗ ଗୀତ ଗାଇ ଶୁଆଇ ଦିଅନ୍ତି। ମିନ୍ସ ଆମେ କହିବା to make the children sleep, ଅତଏବ ଛୁଆଙ୍କୁ ଶୁଆଇ ଦବା, ଛୁଆଙ୍କୁ ଶୁଆଇ ଦବା। ଯୋଉ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। Which of the following was worldly pleasure? Which of the following are the worldly pleasure? ଏଠି worldly pleasure କଣ ହବ? ଆମର ପରବର୍ତ୍ତୀ କ୍ୱେଶ୍ଚନ କି ଲାଷ୍ଟ ଥିଲା ଯେ କି ଏଇଟା worldly pleasure ନଥିଲା, ଏଇଟା ଅଛି କେଉଁଠି worldly pleasure ଥିଲା? ତ bridal song, cradle song, sandal scented leisure, all the above. ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କର ଡି ଅପସନ ମାରୁଛନ୍ତି, ଏଇଟା ରାଇଟ୍ ଆନ୍ସର, କାହିଁକିନା ଆପଣଙ୍କର bridal song, cradle song and ଆପଣଙ୍କର ସାଣ୍ଡାଲ ସେଣ୍ଟେଡ ଲିଜର ଏସବୁ ହେଉଛନ୍ତି ଯାହାକି ୱାର୍ଲଡଲି ପ୍ଲିଜର ଅର୍ଥରେ ଏଇ ଭିଲେଜ ସଙ୍ଗ କବିତାରେ ଉଲ୍ଲେଖ କରାଯାଇଛି। କାହା ଦ୍ୱାରା? ପ୍ରେଜେଣ୍ଟେଡ ବାଇ ଦ ସରୋଜିନୀ ନାଇଡୁ। ତ ଆନ୍ସରଟି କଣ ହବ ନା ଅଲ୍ the ଏବଭ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which of the following in village song are said to be glowing? Which of the following in village song are said to be the glowing? Okay, the bridge, the champa birds, the bridal song and the bridal robes. ତ ଯେଉଁ ପିଲାମାନେ ଆପଣଙ୍କର ଅପସନ ଡି କୁ ଚୁଜ୍ କରୁଛନ୍ତି, right answer, the bridal robes ହେବ ରାଇଟ୍ ଆନ୍ସର, ଯାହାକି ଥିଲା ଆପଣଙ୍କର ଗ୍ଲୋଇଂ କରୁଥିଲା, ଅର୍ଥାৎ ପିନ୍ଧିଥିବା ତ ଝିଅଟି ବା କନ୍ୟାଟି ପିନ୍ଧିଥିବା ଯେଉଁ ଆପଣଙ୍କର ବାହାଘର ଯେଉଁ ଶାଢ଼ୀ ବା ଡ୍ରେସଟି ଯାହାକି କେମିତି ଲେଖାଯାଏ ନା ଗ୍ଲୋଇଂ ଦେଖାଯାଏ, ଏଥିରେ କବି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନକୁ ଯିବା। Oh, where are you going? How many times did the mother ask his question to her daughter? ତ ସେଇ ତା ଝିଅକୁ ଏ ଯୋଉ "Oh, where are you going", ଅର୍ଥାৎ କେଉଁ ଆଡ଼େ ତମେ ଯାଉଅଛ, ଏହାକୁ କେତେ ଥର କୁହାଯାଇଛି? ତ ଏଠି ଅପସନ ଅଛି ୱାନ୍ସ ଥରେ, B twice, C three times, option D four times. ତ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରିଛନ୍ତି, ଯାହାକି ରାଇଟ୍ ଆନ୍ସର ଟ୍ୱାଇସ୍, ଏହା ଥିଲା ଏହାର ସମ୍ପୂର୍ଣ୍ଣ ସଠିକ ଉତ୍ତର। Which of the following is not associated with the wedding ceremony? Which of the following is not associated with the wedding ceremony? ଅର୍ଥାৎ wedding ceremony ରେ କେଉଁଠି କେଉଁଗୁଡ଼ିକ ଦରକାର ଆବଶ୍ୟକ ନଥିଲା according to the village song poet ଅନୁସାରେ, poem ଅନୁସାରେ? ସାଣ୍ଡାଲ ସେଣ୍ଟେଡ ଲିଜର, ଆପଣ କହିବା ବ୍ରାଇଡାଲ କେକ୍ସ, Bridal robes, bridal songs. ଯେଉଁ ପିଲାମାନେ ଅପସନ୍ ଏ କୁ ଚୁଜ୍ କରୁଛନ୍ତି, that right answer. Sandal scented leisure, ଯାହାକି ମୋଷ୍ଟଲି ୟୁଜ୍ କରାଯାଏ କ'ଣ ପାଇଁ ନା ଆପଣଙ୍କ ହନିମୁନ୍ ପାଇଁ ୟୁଜ୍ କରାଯାଇଥାଏ, ଯାହାକି ଆମେ କହିବା it implies to the honeymoon of the children. ହଁ, ଓକେ, ଯାହାକି ରହିବ ମ୍ୟାରେଜ ବାର୍ଥରେ ଏବଂ ଚିଲଡ୍ରେନ୍ ଆଣ୍ଡ the honeymoon ପାଇଁ ଅଧିକ ସ୍ୟାଣ୍ଡେଲ ୟୁଜ୍ କରାଯାଏ। The mother represent the material worlds. Okay, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The laughter of the sun today, the wind of death tomorrow. The laughter of the sun today, the wind of death tomorrow. What does this the line say about a world life? The world is full of pleasure. The world is full of sadness. There are both happiness and sorrow in this world. There is no happiness and sorrow in this the world. Okay. ଏଠି କହୁଛି laughter of the sun today, ଯାହାକି ଆଜିର ସୂର୍ଯ୍ୟ ଏବଂ ପବନ ଯାହାକି ଆସନ୍ତା କାଲି ତାହା ନଥିବେ। ଏହା ଏଇ କବିତାର ଅର୍ଥ ଥିଲା କ'ଣ? ଏ ଯୋଉ କହେ both happiness sorrow in this world, ଅତଏବ ଆମେ ଜୀବନର ବା ପୃଥିବୀ ପୃଷ୍ଠରେ ସୁଖ ଅଛି ମାନେ ଦୁଃଖ ଅଛି, ଅତଏବ ସୁଖ ଓ ଦୁଃଖ ପରସ୍ପର ଜଡ଼ିତ। ଅତଏବ ସେ କହୁଛି there the both happiness and sorrow in the world. ପୃଥିବୀର ଏଠି ଉଭୟ ଖୁସି ଓ ଦୁଃଖର କଥାକୁ ଆଲୋଚନା କରାଯାଇଅଛି ଏହି ଆଇଟମ୍ସ ମାଧ୍ୟମରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What does the forest not mean? ଏଠି ଫରେଷ୍ଟ not ର ଅର୍ଥ କ'ଣ? Roaring of the wild animals, twittering of the jungle birds, the music of nature, all the above. ତ ଦେଖନ୍ତୁ, ଏଠି ଫରେଷ୍ଟ not ଅର୍ଥ ଆମେ କ'ଣ କହିବା? ଆମେ କହିବା ଜଙ୍ଗଲର ଗୀତ ବା ସ୍ୱର କହିଲେ କ'ଣ ବୁଝିବା? Roaring of the wild animals, wild ଗର୍ଜନ ହେଇପାରେ। Twittering of the jungle bird, ଜଙ୍ଗଲରେ ବସବାସ କରୁଥିବା ପକ୍ଷୀମାନଙ୍କର ଚୁଁ ଚୁଁ ଶବ୍ଦ। ଦ ମ୍ୟୁଜିକ୍ ଅଫ୍ ନେଚର, ପ୍ରକୃତିର ଗୀତ ବା ସ୍ୱର। ଏ ସମସ୍ତ ଥିଲା ରାଇଟ୍ ଆନ୍ସର। ଯେଉଁ ପିଲାମାନେ ଅପସନ୍ ଡି ବା ଅଲ୍ the above ମାରୁଛନ୍ତି, that right answer. ଏଠି ଫରେଷ୍ଟର ଅର୍ଥ କହିଲେ ଆମେ ତିନିଟାକୁ ବୁଝି ପାରିବା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Far sweeter sound the forest notes where dash are falling. Far sweeter sound the forest notes are dash are falling. River Israel, forest stream, Champa box, fairy folk. ତ ଯେଉଁ ପିଲାମାନେ ଆପଣଙ୍କର ଏଠି ଫରେଷ୍ଟ ଷ୍ଟ୍ରିମ୍ ଲେଖୁଛନ୍ତି, ରାଇଟ୍ ଆନ୍ସର। ସେ କହୁଛି ଯେଉଁ ଫରେଷ୍ଟ ଆସୁଥିଲା କେମିତି ନା ଫରେଷ୍ଟ ଷ୍ଟ୍ରିମ୍ରୁ ଆସୁଥିଲା, ଯେଉଁ ଜଙ୍ଗଲର ଯେଉଁ ଝରଣାରୁ ସେ ଶବ୍ଦ ଗୁଡ଼ିକ କ'ଣ ହଉଥିଲା ଆପଣଙ୍କର ଫରେଷ୍ଟ not formation କରୁଥିଲା ଏବଂ ଯାହାକି ପବନ ମାଧ୍ୟମରେ ବହୁ ଜାଗାକୁ ବିଚରଣ ହେଉଥିଲା। ଯେଉଁ ପିଲା ଅପସନ୍ ବି କୁ ଚୁଜ୍ କରୁଛନ୍ତି ବା ଫରେଷ୍ଟ ଷ୍ଟ୍ରିମ୍ ମାରୁଛନ୍ତି, that is right answer. The child tells her mother that she cannot stay because. The child tells her mother that she cannot stay because. ଅର୍ଥାৎ ଏଇ ଝିଅଟି ବା ପିଲାଟି ତା ମାକୁ କହିଛି she cannot stay, ସେ ଏଠା ରହିପାରିବ ନାହିଁ। କାରଣ କ'ଣ ଥିଲା ନା ରିଭର ଇସ୍ରାଏଲ ଆର୍ କଲିଂ, ଏଠି ନଦୀ ଡାକୁଛି କି? The voice of the fairy folk are calling, ଏଠି ଫେରି ଫୋକ୍ ଡାକୁଛି କି? ବା ଏଠି voice of the koels are calling, ଏଠି କୋଇଲି ଡାକୁଛି କି? ନା ଫରେଷ୍ଟ ନଟ୍ସ ଆର୍ କଲିଂ, ନା ଜଙ୍ଗଲର ସ୍ୱର ବା ଗୀତ ଡାକୁଅଛି। ଯେଉଁ ପିଲା ଅପସନ୍ ବି କୁ ଚୁଜ୍ କରୁଛନ୍ତି, right answer. The voice of the fairy folk are calling, ଅତଏବ ଅପସନ୍ ବି ଏହାର ରାଇଟ୍ ଆନ୍ସର ହେବ, ଯାହା କହିବା the voice of fairy folk are calling. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What does the glisten mean, the expression of lotus lilies glisten? ଏଠି ଗ୍ଲିଷ୍ଟନ ଅର୍ଥ ଆମେ କହିଲେ କ'ଣ ବୁଝିବା? ଏଠି ଦେଖ, ଲୋଟସ୍ ଲିଲିଜ ଏଠି କ'ଣ ନା ଗ୍ଲିଷ୍ଟନର ସାଇନିଂ, ଅର୍ଥାତ୍ ଯାହାକି ଉଜ୍ଜଳ ବା ବ୍ଲାଇଂ ବା ଆମେ କହିବା ବ୍ରାଇଟ୍। ଏଠି ଯେଉଁ ପିଲାମାନେ ଆପଣଙ୍କର option A shine, option B brighten, option C darken, option D sparkle. ଯେଉଁ ପିଲାମାନେ ଅପସନ୍ ଏ କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ଏହା ସାଇନିଂ ହବ। କ'ଣ ହବ ନା shining. The honey child cannot resist the call of dash. ଏଠି ହନି ଚାଇଲ୍ଡ ଏଠି କ'ଣ କାହା ସହିତ ରିସେଟ୍ କରାଯାଇ ନାହିଁ? Option A the forest nut, ଏଠି option B the fairy folk, ନା option C the her mother, ନା ଅପସନ୍ ଡି ହାର ଲଭର। ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, ତାକି fairy folk, that is right answer. ଏହା ଥିଲା ଆମର ଆଜିର MCQ question, ଯାହାକି ପାର୍ଟ 1। ତ ପରବର୍ତ୍ତୀ କ୍ଲାସ୍ ମୁଁ ପାର୍ଟ 2 ନେଇକରି ଆସିବି ଏବଂ ତତ୍ସହିତ ଏହାର ସବଜେକ୍ଟ ପାର୍ଟ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ, ଭିଜିଟ୍ କରନ୍ତୁ ଓ ସବଜେକ୍ଟ ଦେଖିବାର ସୁଯୋଗ ନିଅନ୍ତୁ। ନିଶ୍ଚିତ ଭାବେ ମୁଁ ଆଶା କରୁଛି ଆପଣମାନେ ବୁଝି ପାରିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you very much.